ମନେ ପଡୁଛି, ୟୁଟ୍ୟୁବଟା ଲାଗିଛି, ପଦ ଟିକେ ଗାଇ ଦେଇଥିବା ବଜା ଗୋଟିଏ ପଦ ଆଉ ହବ। ଆଜି ଦେବତାଙ୍କ ସଙ୍ଗେ ରାମ ଦେବତା ଶାସ୍ତ୍ର ହିସାବରେ ହେବେ ଗଣିତା। ପୁଲମା ରାକ୍ଷସ ପୁଲମ ହରି, ଭୂମଣ୍ଡଳେ ଦେବ ସ୍ୱର୍ଗେ ଯେ ପୁଣି। ମୁନି ପୁଲମା ଅସୁର ବଧି ଥିବାରୁ ପୁଲମା ନାମକ ଜଣେ କନ୍ୟା ବରଣ କଲା, ହରଣ କରିଥିଲା। ସେଥିରୁ ଜନ୍ମ ହେଲେ ଭୃଗୁଙ୍କର ପତ୍ନୀଙ୍କର ଜନ୍ମ ହେଲେ ପୁଲମା ଅସୁର ହରିଥିଲା। ତେଣୁ ପୁଲମା ନାମକ ଦୈତ୍ୟ ବା ପୁଲମା ନାମକ ସ୍ୱର୍ଗରେ ସିଦ୍ଧ, ସିଏ ରାମଙ୍କର ମଉସା ହେବେ, ଇଏ ପୁଲମା ହେବ ମାଉସୀ। ଏହି ନ୍ୟାୟ ଧନ ମୋର ଆସ ଥିରି ଥିରି ଗୋ ଆସ ଥିରି ଥିରି। ଡାକେ ବୀଣାକାର ସମ୍ମୁଖ ଆସ।
ହ୍ୟାଲୋ, ପ୍ରଶ୍ନ ହେଲା ସାର୍, ଅଣସର ସମୟରେ କେଉଁ ମଠ ମଇଲମ ଓ ଚକଟା ଭୋଗ ଯୋଗାଇଥାନ୍ତି? ବହି ଜଗନ୍ନାଥ ଶବ୍ଦକୋଷ।
ଅଣସର ସମୟରେ କେଉଁ ମଠ ମଇଲମ ଓ ଚକଟା ଭୋଗ ଯୋଗାଇଥାନ୍ତି?
ଆଜ୍ଞା, ଏମାର ମଠର ମଇଲମ, ଯୋଉଟାକି ଆମର ତୈଳ ତେଲ ନିର୍ମାଣ, ଫୁଲୁରି ତେଲର ଯୋଉଟା କରାଯାଏ, ସେଇଟା ଭଗବାନଙ୍କର ଦେହରେ ମାଲପା ରୂପରେ ଲଗାଯାଏ।
ହଉ, କୁହନ୍ତୁ ବୀଣାକାର।
ଆଜ୍ଞା, ଏମାର ମଠ, ଆଜ୍ଞା, ଏମାର ମଠରୁ ଖେଚୁଡ଼ି ଭୋଗ ଲାଗେ। ଆଉ କିଛି ବହେ କହେ ନିଆଳି ମଠ ଆଜ୍ଞା।
ମହି ପ୍ରକାଶ ମଠ, ମହି ପ୍ରକାଶ ମଠ। ହଉ, ବର୍ତ୍ତମାନ ଆମର ଟିକେ ନମ୍ବର ହିସାବ କରିଦେବେ। ଆମର ସାର୍ ଗୋଟେ ଗୋଟେ ପ୍ରଶ୍ନ ପଚାରୁଥିବେ। ଆଉ ନାଇଁ, ନମ୍ବର କରିବା ନା, ଆପଣ ପଚାରୁଥାନ୍ତୁ, ମୁଁ ଆଗେ ହିସାବ କରିଦିଏ। ଆମର କଂସରାର ବରିଷ୍ଠ କଳାକାର ଅଭୟ କୁମାର ସାମଲ, ଏ ଯୋଉ ଏ ଦୁଇ ଦଳ କଳାକାର ନା, ଏ ଯୋଉ କାରଣୀ କି ଆମକୁ ଦୁଇ ଦଳର କାରଣୀ କି 100 ଟଙ୍କା ଲେଖାଏଁ ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଧନ୍ୟବାଦ।